ଯେ ନାମ ଜପିଲେ ଦୁଃଖ ଦୂର ହୁଏ, ନ ଲାଗଇ ଡର ଭୟ, ସେ ନାମକୁ ବନ୍ଧୁ ଦୃଢ଼େ ଭଜୁଥାଅ। ଜୟ ଜଗନ୍ନାଥ ଜୟ, ଜୟ ଜଗନ୍ନାଥ ଜୟ। ମୁଁ ସୁକାନ୍ତ ଏ ନବବର୍ଷରେ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟେ ନେଇ ଆସିଛି। ଥରେ ଗୋଟିଏ ମା ପିଲାଟିକୁ ସକାଳୁ ସକାଳୁ ନିଦରୁ ଉଠାଉଛନ୍ତି ସ୍କୁଲ ଯିବା ପାଇଁ, ଆଉ ପିଲାଟି ସମ୍ପୂର୍ଣ୍ଣ ଭାବରେ ମନା କରିଦେଉଛି ସ୍କୁଲ ଯିବନି। ଆପଣ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ସ୍କୁଲ ଯାଉଥିଲେ ବିଭିନ୍ନ ପ୍ରକାର ବାହାନା କରୁଥିଲେ। କେବେ ପେଟ ବଥା ତ କେବେ ପିଠି, କେବେ ମୁଣ୍ଡ ବିନ୍ଧା ତ କେବେ ଜ୍ୱର। ମା ପିଲାଟିକୁ ନିଦରୁ ଉଠିଲା ବେଳକୁ ପଚାରିଲେ, ତୁମେ କାହିଁକି ସ୍କୁଲ ଯିବନି, ଦୁଇଟି କାରଣ କୁହ। ପିଲାଟି କହିଲା, ମା, ପ୍ରଥମ କାରଣଟି ହେଲା ସ୍କୁଲର ସମସ୍ତ ଶିକ୍ଷକ ମୋତେ ନାପସନ୍ଦ କରନ୍ତି, ଆଉ ଦ୍ୱିତୀୟ କାରଣଟି ହେଲା ସ୍କୁଲର ସମସ୍ତ ଶିକ୍ଷାର୍ଥୀ ମୋତେ ପସନ୍ଦ କରନ୍ତି ନାହିଁ। ମା କହିଲେ, ତୁମକୁ ତ ସ୍କୁଲ ଯେମିତି ହେଲେ ବି ଯିବାକୁ ପଡ଼ିବ। ପିଲାଟି ପଚାରିଲେ, ମା ତୁମେ କୁହ, ମୁଁ କ'ଣ ପାଇଁ ସ୍କୁଲ ଯିବି, ଦୁଇଟି କାରଣ। ମା କହିଲେ, ପ୍ରଥମ କାରଣଟି ହେଲା ତୁମକୁ ଏବେ 52 ବର୍ଷ, ଆଉ ଦ୍ୱିତୀୟ କାରଣଟି ହେଲା ତୁମେ ସ୍କୁଲର ପ୍ରଧାନ ଶିକ୍ଷକ। ଆପଣ ସମସ୍ତେ ଜାଣିଛନ୍ତି, ଆମକୁ ଭଲ ଲାଗୁ କି ନ ଲାଗୁ, ଆମେ ଯେତେବେଳେ ସ୍କୁଲ ଯାଉଥିଲେ ସ୍କୁଲର ପ୍ରଥମ ଦିନ ଆମ ମନରେ ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ଭରି ଯାଉଥିଲା। ନୂଆ ଜୋତା, ନୂଆ ଡ୍ରେସ୍, ନୂଆ ବ୍ୟାଗ୍, ନୂଆ ବହି ଆଉ ଖଣ୍ଡିଏ ନୂଆ ଖାତା ମଧ୍ୟ ଦିଆଯାଉଥିଲା। ଆମ ଜୀବନରେ ମଧ୍ୟ ଆମକୁ ପ୍ରତ୍ୟେକ ବର୍ଷ ଖଣ୍ଡିଏ ନୂଆ ଖାତା ଦିଆଯାଉଛି, ତାହାର 365 ପୃଷ୍ଠା ଅଛି, ଆଉ ଏହା ଆମକୁ ପ୍ରତ୍ୟେକ ବର୍ଷ ମିଳୁଛି। ଆପଣ ବିଚାର କରନ୍ତୁ, ବିଗତ 2021 ମସିହାରେ ଆପଣ କେଉଁ ପୃଷ୍ଠାରେ କ'ଣ ଲେଖିଛନ୍ତି? ଆମ ଜୀବନରେ ଏଇ 365 ପୃଷ୍ଠାରେ କେତେ ଗୁଡ଼ିଏ ଚାପ୍ଟର ଅଛି, ଆଉ ସେ ଚାପ୍ଟର ଗୁଡ଼ିକୁ ଆମେ ସେ ଚାପ୍ଟର ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ସମ୍ପର୍କର ଚାପ୍ଟର ତ କେତେ ଗୁଡ଼ିଏ ପ୍ରଫେସନାଲ୍ ଲାଇଫ୍ର ଚାପ୍ଟର, କେତେ ଗୁଡ଼ିଏ ବ୍ୟକ୍ତିଗତ ତ ଆଉ କେତେ ଗୁଡ଼ିଏ ଆଧ୍ୟାତ୍ମିକ ଜୀବନର ଚାପ୍ଟର ତ କେତେ ଗୁଡ଼ିଏ ସ୍ୱାସ୍ଥ୍ୟଗତ ଜୀବନର ଚାପ୍ଟର। ଆମେ ଏଇ ଚାପ୍ଟର ଗୁଡ଼ିକରେ କେତେ ଗୁଡ଼ିଏ ପୃଷ୍ଠାରେ ବହୁତ ସୁନ୍ଦର ଅକ୍ଷରରେ ଲେଖିଛେ ତ କେତେ ଗୁଡ଼ିଏ ଚାପ୍ଟର କଦର୍ଯ୍ୟ କରିଦେଇଛେ। ସମ୍ପର୍କର ଚାପ୍ଟରକୁ କଥା କହି କଦର୍ଯ୍ୟ କରିଦେଇଛେ, ପ୍ରଫେସନାଲ୍ ଲାଇଫକୁ ମଧ୍ୟ ଖରାପ କରିଦେଇଛେ। ମାତ୍ର ଏଇ ବର୍ଷ 2022 ମସିହାର ସମସ୍ତ ପୃଷ୍ଠା ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଛି। ଆମ ପସନ୍ଦର ଆମ ସମ୍ପର୍କର ଚାପ୍ଟର, ଆମ ବ୍ୟକ୍ତିଗତ ଜୀବନର ଚାପ୍ଟର, ଆମ ପ୍ରଫେସନାଲ୍ ଲାଇଫର ଚାପ୍ଟର, ଆମ ଆଧ୍ୟାତ୍ମିକ ଜୀବନର ଚାପ୍ଟର, ଆମ ମାନସିକ ଚିନ୍ତାର ଚାପ୍ଟରକୁ ଆମେ କେଉଁ ପ୍ରକାର ଅକ୍ଷରରେ ଲେଖିବା, ସୁନ୍ଦର ଅକ୍ଷରରେ କି କଦର୍ଯ୍ୟ ଅକ୍ଷରରେ? ଆମେ ଯେଉଁ ପ୍ରକାର ଅକ୍ଷରରେ ଲେଖିବା, ଆମକୁ ସେହି ପ୍ରକାର ଅନୁଭୂତି ଆମ ଜୀବନରେ ମିଳିବ। ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଏଇ ନୂଆ ବର୍ଷରେ ସମସ୍ତେ କିଛି ନୂଆ ଚାପ୍ଟର ସୁନ୍ଦର ଅକ୍ଷରରେ ଲେଖନ୍ତୁ, ଯାହାର ଅନୁଭୂତି ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଭରିଦେବ। ଏ ନବବର୍ଷ 2022ରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ପରିବାର ସମସ୍ତେ ବ୍ୟକ୍ତିଗତ ଭାବରେ ସୁନ୍ଦର ଭାବରେ ସ୍ୱାସ୍ଥ୍ୟ ଥାନ୍ତୁ, ଭଲରେ ଥାନ୍ତୁ। ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି।